ଭୁବନେଶ୍ୱର ଜଟଣୀରେ ବୈଠକ ପରେ ଅପରାହ୍ନରେ ପୁରୀରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଅପରାହ୍ନ ଶ୍ରୀମନ୍ଦିରରେ ପହଞ୍ଚି ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ପୁରୀ ଗସ୍ତ ସମୟରେ ତାଙ୍କର କୌଳିକ ପଣ୍ଡା, ବରିଷ୍ଠ ସେବାୟତ ସତ୍ୟନାରାୟଣ ଗୁରୁ ଉପସ୍ଥିତ ରହିବେ। ତେବେ ବିଜେପିର ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ହେବା ପରେ ପ୍ରଥମ ଥର ପାଇଁ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ନୀତିନ ନବୀନ। ଏନେଇ ନୀତିନ ନବୀନଙ୍କର କୌଳିକ ପଣ୍ଡା ବେଶ୍ ଖୁସି ଅଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଜଟଣୀର କାର୍ଯ୍ୟକ୍ରମରେ ଯୋଗ ଦେଇ ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆଜି ଅପରାହ୍ନରେ ସେ ପୁରୀ ଆସି ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ସେଭଳି ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ସତ୍ୟନାରାୟଣ ଗୁରୁ, ସେ ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ସେ ବେଶ ଉତ୍ସାହିତ ଅଛନ୍ତି। ତାଙ୍କର ଯେହେତୁ ପ୍ରଥମ ଗସ୍ତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ସେ ନିଜେ ଉପସ୍ଥିତ ଅଛନ୍ତି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ସେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ବଡ଼ କଥା ହେଉଛି ସେ ପୁରୀ ଆସିବାକୁ ଆଜି ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ଆପଣ କେତେ ପ୍ରସ୍ତୁତ ହୋଇ ରହିଛନ୍ତି, ପ୍ରଥମେ ଜାଣିବାକୁ?
ଆମେ ବିହାରର ଆମେ ପଣ୍ଡା ଅଛୁ, ବଡ଼େ ହରିହର ପଣ୍ଡା ତାଙ୍କର ନାତି ଆମେ। ଆଉ ସେ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ଅଛନ୍ତି ଆଉ ପ୍ରଥମ ଥର ମଧ୍ୟ ଆସୁଛନ୍ତି। ତେଣୁ ବହୁତ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ବର୍ତ୍ତମାନ ସେ ଦର୍ଶନ କରିବେ। ଦର୍ଶନ କଲା ପରେ ପ୍ରଭୁଙ୍କର ବେଢ଼ା ପରିକ୍ରମା ଅଛି, ମହାପ୍ରସାଦ ସେବନ, ତାପରେ ମହାପ୍ରସାଦ ବିଦାୟ ପ୍ରସାଦ ପାଇବେ ଆଉ ମହାପ୍ରଭୁ ଆଶୀର୍ବାଦ ମଧ୍ୟ ପାଇବେ। ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ ଆଉ ଏଇଭଳି ବାରମ୍ବାର ଆସନ୍ତୁ। ଆଉ ବହୁତ ବଡ଼ ସେବା ବି ତାଙ୍କ ଦାୟିତ୍ୱ ରହିଛି। ଦେଶର ସେବା କରିବା ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଅଛି ତାଙ୍କ ପାଇଁ। ସମସ୍ତଙ୍କୁ ନେଇ କେମିତି କାମ ଚାଲିବ ଆଉ ସମସ୍ତେ ସୁରକ୍ଷିତ ରହିବେ, ସମସ୍ତେ ଭଲରେ ରହିବେ, ଏହା ମୁଁ ଚାହୁଁଛି।
ନୀତିନ ନବୀନଙ୍କ କଥା ଯଦି କହିବା, ଆପଣ ଯେମିତି ସୂଚନା ମଧ୍ୟ ଦେଲେ, ପ୍ରଥମ ଥର ପାଇଁ ସେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ। କିନ୍ତୁ ଦାୟିତ୍ୱ ନେବା ପୂର୍ବରୁ ସେ ଆସିଥିଲେ କି ବା ତାଙ୍କର କିଏ ପୂର୍ବଜ, ତାଙ୍କ ବାପା ବା ଜେଜେବାପା ଏମିତି କିଏ ଆସିଥିଲେ କି?
ପୁରୁଣା ଲୋକ ଆସିଥିଲେ, ବର୍ତ୍ତମାନ ସେଟା ଅଛି ତାଙ୍କ ପାଖରେ ଆମର ଅଛି। ଆଉ ବର୍ତ୍ତମାନ ନିଜେ ସେ ଆସିନାହାନ୍ତି କେବେ, ପ୍ରଥମ ଥର ବି ଆସୁଛି। ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି। ହଁ, ସମସ୍ତଙ୍କର ରେକର୍ଡ଼ ଅଛି, ପୁରୁଣା ରେକର୍ଡ଼ ସମସ୍ତଙ୍କର ଅଛି। ଗୋଡ୍ଡା ଜିଲ୍ଲାରେ ଯେମିତି ଆସିଲେ, ଗଭର୍ଣ୍ଣର ସାହେବ ଆସିଥିଲେ, ଠାକୁର ସାହେବ ଥିଲେ, ସେ ତାଙ୍କର ବି ପୁରୁଣା ରେକର୍ଡ଼ ବହୁତ ସ୍ୱାଗତ କରନ୍ତି ଆମକୁ। ସବୁ ପୁରୁଣା ରେକର୍ଡ଼ ଦେଖିକି ଆନନ୍ଦିତ ହୁଅନ୍ତି। ତାପରେ ଲାଲୁ ବାବୁ ହୁଅନ୍ତୁ, ତାପରେ ନୀତିଶ ବାବୁ ହୁଅନ୍ତୁ, ସମସ୍ତେ ଆସିକି ସେତେବେଳେ ସବୁ ଦେଖିକି ଯାଇଛନ୍ତି, ସବୁ ତାଙ୍କ ରେକର୍ଡ଼ ଫେକର୍ଡ଼ ଦେଖିକି ଯାଇଛନ୍ତି। ୟୁପିରେ ବି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ଝାଡ଼ଖଣ୍ଡର ଲୋକ ଆସନ୍ତି, ସମସ୍ତେ ଆସିକି ଦର୍ଶନ କରିକି ଯାଆନ୍ତି। ତାଙ୍କ କୌଳିକ ଦେଖିକି ଯିଏ ମାଗନ୍ତି ଆମେ ଦେଖୁ। ଏଇଟା ପରମ୍ପରା, ଏଇଟା ଗୋଟେ ଶହ ଶହ ସାଲ ବର୍ଷର ପରମ୍ପରା ଏଇଟା ରହିଛି। ଆଉ
ତାଙ୍କ ଗସ୍ତ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ ସୂଚନା ଦିଆଯାଇଛି ନା ଆପଣ ନିଜେ ପ୍ରସ୍ତୁତ ରହି ରହିବେ?
ଆମେ ବି ରହିଛୁ, ସେମାନେ ବି କହିଛନ୍ତି ଆମକୁ, ଆଉ ପଣ୍ଡା ସମାଜ ବି ଆମକୁ ଖବର ଦେଇଛନ୍ତି ଯେ ତାଙ୍କର ଆସୁଛନ୍ତି, ବିହାର ଇଏ ଅଛନ୍ତି, ତାଙ୍କୁ ସ୍ୱାଗତ କରିବେ, ଆପଣ ନିଜେ ରହି ଦର୍ଶନ ଫର୍ଶନ କରିବେ, ଦର୍ଶନ ପୂଜନ କରିବେ, ଏହା କହିଛନ୍ତି ଆମକୁ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।